12ଟା ଘାଟି ପୁରା ଚଢ଼ିଗଲା ଭାଇ, 12। ଦେଖ ୟାର, ପାର୍କିଂ ମାନେ କରୁଛନ୍ ପୁରା। ହେଲା, ଦେଖ, ଜଷ୍ଟ ଚଘିଛେ, ମତେ କେତେ ଗହଦଲାନ। ଆଉ ପୁରା ଘାଟି ଦେଖ, ପୁରା କେଡ଼େ ଘାଟି ଅଛେ। ଆଉ ଏନେ ଚଘସି ଭାଇ ୟାର, ଦେଖ, ପୁରା ନଜାରା ଦେଖ। ବାଙ୍କ ନମ୍ବର 11, ଆର୍ ଗୁଟେ ବାଙ୍କ, ଟିକେ ଉତ୍ସାହ ଉତ୍ସାହ ଲାଗୁଛେ। ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ହର ହର ମହାଦେବ। ମୁଇଁ ଆପଣଙ୍କର ବ୍ଲଗର ଟେଡି ବୟ।
हम मालूम है, तेरे बाप को मत सिखा।
ଆଉ ଆଜି ହଉଛେ ମୋର୍ ଅଲ୍ ଓଡ଼ିଶା ସାଇକେଲ ଯାତ୍ରାର, ବୋଲବମ୍ ଯାତ୍ରାର ଡେ ନମ୍ବର 14। ଆଉ ଭାଇ, ମୁଇଁ କାଲି ତ ଆସଲି, ଇନ ରହେଲି, ଯେନ୍ ଆପଣମାନଙ୍କୁ ବି ଦେଖେଇଛେ ରିଲ୍ ଆଉ ପୋଷ୍ଟ କରିଛେ ଯେନ୍ଟା ଇନଷ୍ଟାଗ୍ରାମରେ, ଯେ ଯେ ନାଇଁ ଦେଖି ଯାଇକରି ଦେଖିନିଅ। ଆର୍ ଗାଧିକିରି ମୁଇଁ ପୁରା ରେଡ଼ି ଅଛେ। ଇହାଦେ ପ୍ରସାଦ ଖାଇମା ସେନ ଭାଇ, ପ୍ରସାଦ ମାନେ ବି ଚାଲିଛେ, ଦେଖ, ପ୍ରସାଦ ମାନେ ବି ଦିଆ ହଉଛେ, ହେଲା। ତ ଇହାଦେ ପ୍ରସାଦ ଖାଇକିନା ରେଡ଼ି ପୁରା, ମୋର୍ ବେଗ୍ ପତର ବି ରେଡ଼ି କରିଛେନ, ସାଇକେଲ ବି ରେଡ଼ି ଅଛେ। ସାଇକେଲରେ ବାନ୍ଧିକିରି ଯଦି ଉପରକେ ହେବା ତ, ମାନେ ନେବାର ହେବା ତ ବୋଲେ ସାଇକେଲକେ ନେମା, ନହେଲେ ତଲେ ଥୁଇକିରି ତାର କର୍ମା ଗୋଟେ ପ୍ରୟାସ। ତାପରେ ଚାଲ ଭାଇ, ପୁରା ଟୁର୍ ଆପଣମାନଙ୍କୁ ପୁରା ବାହାରେ କେନ୍ତା ଭକ୍ତମାନଙ୍କୁ ଦିଆ ହଉଛେ ଦେଖବ ୟାର। ଦେଖ ୟାର, ପୁରା ଇଆଡ଼େ ବି ଦିଆ ହଉଛେ। ଦିଆ।
ଆଉ ଇନେ ପୁରା ନାଇଁ କେଁ ୟାର, ପୁରା ଭକ୍ତ ଦେଖ କେତେ, ପୁରା ହଜାର ହଜାର ଲାଖ ଲାଖ ଭକ୍ତ ଆସୁଛନ୍ ପୁରା କପିଳାସ ଧାମ, ଆମର ଯେନ୍ଟା କି ବାବା ଚନ୍ଦ୍ରଶେଖରଙ୍କର ମନ୍ଦିର ଅଛେ। ଇନେ ପୁରା ହଜାର ହଜାର ଭକ୍ତ ଭାଇ। ଆଉ ଇଟା ଦେଖ, କଟକରୁ ଇଟା ଆଦେ ପୁରା ମାନେ ଇନେ ଦେଖ, ପୁରା ଆସିକିରି କଟକରୁ ଇନେ ସେବା କରୁଛନ୍, ଇଆଡ଼େ ବି ସେବା କରୁଛନ୍ ଦେଖ। ଆଉ ଭାଇ ପୁରା ଭକ୍ତ ପ୍ରବଳ।
ତ ଆଉ ଗୁଟେ ଜିନିଷ୍।
ଇଆଡ଼େ ଦେଖ, ପୁରା ସଭେ ମୁଡ଼େ ଟିକା ଲଗେଇ ହଉଛନ୍। ତ ମୁଇଁ ବି ଭାବଲି ଚାଲ ତିଲକ ସାଙ୍ଗେ ଆମର ଚନ୍ଦନ ସାଙ୍ଗେ ଯେନ୍ ମହାକାଳ ଲେଖା ହେଇଥିସି, ହେନ୍ତା ଲଗଉଛନ୍ ସବକର୍ନେ। ମୁଇଁ ବି ଭାବଲି ଚାଲ ମୁଇଁ ବି ଲଗେଇ ଆସି ବୋଇଲି। ଆର୍ ଏଇଟା ଗୋଟେ ଭାଇକେ ଫୋନ୍ଟା ଧରାଲି ନାଇଁ କେଁ ବୋଇଲେ ସେ ଧରଲେ ଆଉ କ୍ୟାମେରାକେ ଛେକି ଦଉଥିଲେ। ବୋଇଲେ ଏଇଟା କହୁଛେ ଛାଡ଼ ଭାଇ ଟିକେ କ୍ୟାମେରାକେ ବୋଇଲି। ତାପରେ ଦେଖ ଭାଇ, ପୁରା ବହୁତ ବଢ଼ିଆ ଲାଗଲା ପୁରା। ଦେଖ ଇହାଦେ ଦେଖ, ଗୋଟେ ମାନେ ଲେଖା ହେଇଥିଲା, ସେଟାକେ ସିନ୍ଦୁର ଥି ବୁଡ଼େଇକିରି ଆନିକି କପାଲରେ ଦେଇଦେଲେ, ସେଟା ପୁରା ମହାକାଲ ବଢ଼ିଆ ଲାଗଲା ପୁରା ହେଲା। ତାପରେ ଦେଖ ୟାର ଲାଷ୍ଟରେ କାଣା ହଉଛି। ଆଉ ଇନେ ଭାଇ ସବୁ ଦଉଥିଲେ, ଯେନ୍ଟାକି ଆମର୍ ପୁରୀ ତରକାରୀ ଦଉଥିଲେ, ତାପରେ ଚୁଡ଼ା ଉପମା ସୁଜି ଉପମା ସବୁ ଦଉଥିଲେ। ତ ମୁଇଁ ପୁରୀ ତରକାରୀ ଆନି ପକାଲି। ଆଉ ଏଇଟା ଭାଇ ବହୁତ ବଢ଼ିଆ ଲାଗୁଛେ, ଆଉ ବହୁତ ବଢ଼ିଆ ପୁରା ସେବା କରୁଛନ୍ ଭାଇ। ତ ଏଇଟାକୁ ଖାଇ
ତ ଭାଇ, ତ ସେନ ତ କିଛି ନାଇଁ ଶୁଭେ, ପୁରା ଲୋକ୍ ପ୍ରବଳ ଭିଡ଼ ଯେନ୍ଟା କି। ତାପରେ ଇହାଦେ ବହୁତ ଭଲ୍ ଲାଗଲା ଇନକେ ଆସିକିରି। ଆଉ ଇନୁ ଏଛେନ୍ ଉପରକେ ଯିବି, ବାଟେ କେନ ପାଏନ୍ ଉଠାମି ଆର୍ ଫେର୍ ଉପରକେ ଯିମି। ଆଉ ମୋର ସେ ମୁଇଁ ଆଣିଥିଲି ଗୋଟେ ବେଗ୍ଟେ ଆମର ଇଏ ଲାଗି, ବୋଲବମ୍ ଲାଗି, ପିଠି ଆଡ଼େ ଉଲାବାର୍ ଲାଗି, ତ ସେଟା ଉଲାମି ଆର୍ ଯିମି। ଭାଇ, ଚଷମାଟା ପିନ୍ଧିଲେ ଗୋଟେ ଅଲଗା ଅଲଗା ଫିଲ୍ ହଉଛେ, ପିନ୍ଧିଦେମା ଫେର୍ ବି ନାଇଁ କେଁ। ଆଉ ଏଇଟା ଲଗାଲି, ବହୁତ ଭଲ୍ ଲାଗଲା ମହାପ୍ରଭୁଙ୍କର ଇଏ ଲଗାଲି। ତାପରେ ଭାଇ, ଲୋକମାନଙ୍କର ରିଆକ୍ସନ୍ଟା ମତେ କେନ୍ତା କେନ୍ତା ଲାଗୁଛେ, କେନ୍ତା ଦେଖୁଛନ୍ ଗୋଟେ ମତେ ନାଇଁ କେଁ, କେନ ୟୁଟ୍ୟୁବରଟେ ପଲେଇ ଆଇଲା ବୋଲି। ଭାଇ, ଆମେ ଛୁଟିଆ ମୁଟିଆ ୟୁଟ୍ୟୁବର, ଆମେ ତ ଏଡ଼ିଟ୍ କରି ଜାନୁ ନୁହେଁ, ମୋବାଇଲ ହଲି ଯାଉଛେ, ଆଉ କେନ୍ତୁ ବଡ଼ ୟୁଟ୍ୟୁବର ହେଲା ନାଇଁ କେଁ। ଆଉ ଆକ୍ଚୁଆଲିରେ ଆମରଟା ଆଇଫୋନ୍ ନୁହେଁ କି ଗିମ୍ବଲ୍ ନି ଧରି, ଆମେ ଗିମ୍ବଲ୍ଟେ ଘିନବାର୍ କଥା। ଗିମ୍ବଲ୍ ଯେନ୍ଟା କି 10,000 6,000 ଟଙ୍କା ଏନ୍ତା ପଡୁଛେ ସବୁ। ହେ ଗିମ୍ବଲ୍ ମାନେ ନାଇଁ କେଁ ପୁରା ହଲେନି। ତ ଇହାଦେ ବାହାରି ଯିମା, ମୋର୍ ସାଇକେଲରେ ବି ବାନ୍ଧମି, ଆଉ ଆଗରୁ ପାଏନ୍ ଉଠାମି, ଆଗ ଗୁଟେ ନାଲଟେ ଅଛେ ବୋଇଲେ, ନାଲ ଆଗେ ହେନୁ ପାଏନ୍ ଉଠାମି, ପାଏନ୍ ଉଠେଇକିରି ନେଇକିରି ଢାଲବାର୍ ଅଛେ। ଆଉ କେ ଜାନିଛେ, ଯଦି ଢାଲିବାର୍ ସୁବିଧା ହେବା ବୋଇଲେ ଠିକ୍ ହେ। ଆଉ ମୁଇଁ ଭାବୁଛେଁ ସାଇକେଲକେ ଜରିଟା ପୁରା ଘୁରେଇ ଦେମି, କାଏଁଯେ କି ଏନା ସେଫ୍ ଅନସେଫ୍ଟି ଜାଗା ଏ ନା, ଆଉ କିଏ ଖୁଲି ପକାବା, କିଏ ଡାମଡ଼ି ପକାବା ଚେନ୍ଟା, ଠିକ୍ କଥା। ପୁରା ସେତେବେଲେ ମୁଇଁ ଯେନ୍ତା ସେ ବେଗ୍ଟା ଘୁରେଇକିରି ଘରୁ ବାହାରିଲା ବେଲେ ବାହାରିଥିଲି, ହେନ୍ତା ଜରିଥି ଘୁରେଇ ଦେମି ବୋଲି ଭାବୁଛେଁ। ଆଉ ଇନୁ ଯୁଡ଼େ ରାସ୍ତା ଅଛେ, ଗୁଟେ ରୋଡ଼ ଆଡ଼େ ଦେଇକିରି ଗୋଟେ ପାଉଚ୍ ଦେଇକିରି ବୋଲେ ରୋଡ଼ ରାସ୍ତାରେ ଯିବି ବୋଲି ଭାବୁଛେଁ। ତ ଭାଇ, ମତେ ଏନ୍ତା ସପୋର୍ଟ କରୁଥ ସବୁବେଲେ, ଆଉ ଆପଣଙ୍କର ଲାଗି ମୁଇଁ ଆଗକେ ଆଗକେ ବଢ଼ୁଥାଏ, ଏନ୍ତା ମହାପ୍ରଭୁଙ୍କୁ ଦର୍ଶନ କରୁଥାଏ। ତ ଭାଇ, ଫାଇନାଲି ମୁଇଁ ଯୋଉ ସାଇକେଲ ପୁରା ରେଡ଼ି କରିନେଲି, ଗାଧଲି, ଖାଇଲି ଆର୍ ଦେଖ, ପୁରା ସାଇକେଲ ବି ରେଡ଼ି ଅଛେ। ଇହାଦେ ଯିମା ଉପରକେ, ଉପରେ ଆଜି ରାତ 4 ବଜେ ତକ୍ ରହେମା, ତାରପରେ 4 ବଜେ ଫେର୍ ବାହାରି ପଡ଼ମା, ଫେର୍ ଇନକେ ଆସ୍ମା ବୋଲି ଭାବୁଛେଁ। ଆଉ ଇନା ଶୁଇମା ଆଜି ପାନି ପୁନା ଢାଲିକିରି ଆଜି ଶୁଇମା ରାତିରେ, କାଲି ସକାଲୁ ପଲାମା। ଆର୍ ବାକି କାଲି ତ ବହୁତ ଭିଡ଼ ହେବେ ନା, ତ ଦେଖୁଁ ଆଜି।
ଭାଇ ଦେଖ, ପୁରା କେତେ ଭକ୍ତ ଦେଖ। ଏନେ ପ୍ରବଳ ଭିଡ଼ ୟାର। ପ୍ରବଳ ଭିଡ଼ ଅଛନ୍ ୟାର। ଦେଖ, ରାସ୍ତା ବି ସାଇଡ୍ ନାଇଁ ପୁରା।
ରାସ୍ତା ଦେଖ, କପିଳାସ ରାସ୍ତା। ଭାଇ, ରାସ୍ତାଟା କୋଉଟା? କୁଆଡ଼େ? କପିଳାସ ମନ୍ଦିର। ରୋଡ ଯାଇ। ଅଲ୍ ଓଡ଼ିଶା। ଦେଖ, ସିଆଡ଼େ ଚଲା ରୋଡ ଅଛେ, ଆରେ ଇଆଡ଼େ ଗାଡ଼ି ରୋଡ ଅଛେ। ତ ଆମେ ଗାଡ଼ି ରୋଡ ଯିମା, କାଜି ମୁଇଁ ସାଇକେଲକେ ବି ଉପରକେ ନେମି ନା, ନାହେଲେ ମୋର୍ ଠିକ୍ ନୁହେଁ ସବୁ। ତ ଚଲା ରୋଡରେ ଯିମା ଇହାଦେ। ତ ୟାର ଲୋକମାନଙ୍କୁ ଦେଖ ୟାର, କେନ୍ତା ଦେଖୁଛନ୍। ଭାଇ, ବାଙ୍କ ନମ୍ବର 1, କେତେଟା ବାଙ୍କ ଅଛେ ଦେଖ, ହେଲା। କିଛି ଦୂର ଆସଲି ନା ପୁରା ଭାଇ ଦେଖ, ଜଷ୍ଟ ଚଘିଛେ, ମତେ କେତେ ଗହଦଲାନ। ଆଉ ପୁରା ଘାଟି ଦେଖ, ପୁରା କେଡ଼େ ଘାଟି ଅଛେ। ଆଉ ଏନେ ଚଘସି ଭାଇ ୟାର, ଦେଖ ପୁରା ନଜାରା ଦେଖ। ଇ ତଲେ ପୁରା ଘର ମାନେ ଅଛି, ତଲେ ପ୍ରାଣୀ ଉଦ୍ୟାନ ଅଛେ, ସିଆଡ଼େ ଦେଖ ପୁରା। ଏ ଭାଇ ସାହେବ, ସେଟା ରୋଡ ହେ ସାୟଦ, ସେଟା ରୋଡ ହେ, ଆମେ ସେ ରୋଡ ଦେଇକିରି ଯିମା ଯାହା ଲାଗୁଛେ ମତେ। ସିଆଡ଼ୁ ବାହାରମା ନା ବୋଲେ ସେ ରୋଡ ଦେଇକିନା ଯିମା ଯାହାଲେ। ତ ଭାଇ ଦେଖ ୟାର, ଆଉ କପିଳାସ ଅଛେ ଇନୁ 2 କିଲୋମିଟର, ଆଉ ଏଇଟା ହେଲା 4 ନମ୍ବର ଘାଟି, ହେଲା ଚାରିଟା ଘାଟି। ଆଉ ସିଆଡ଼େ ଦେଖ ପୁରା ତଲଟା। ଭାଇ ଦେଖୁଛ, ଏଇଟା ହେଲା 5 ନମ୍ବର ମାନେ ବୁଲେନ୍। ଆଉ ଏନେ ଖାଲି କାର୍ ମାନେ ଗାଡ଼ି ମାନେ ଧଇଁ ଧଇଁ ଚାଲିଛେ। ସିଆଡ଼ୁ ଆସଲା ବେଲେ ପୁରା ଦେଖିକି ଆସିକି ଲାଗ୍ବା। ଆଉ ଭାଇ ମୁଇଁ ହେନେ ରେଷ୍ଟ ନେବି 2-3 ଘଣ୍ଟା, ତାପରେ ଆସବି, ଏନର୍ଜି ନି ନ ମୋର୍ ଦେହ। ସେ ବହୁତ ପୁରା ଖତରନାକ ଘାଟି ଆଜ୍ଞା। ପୁରା ଦେଖ, ସେଟା 5 ନମ୍ବର ଘାଟିଟା, 5 ନମ୍ବର ଘାଟି ଚଘମା, 6, 7, 8, 9, 10, 12ଟା ଘାଟି ପୁରା ଚଢ଼ିଗଲା ଭାଇ। 12ଟା ଘାଟି ଇନେ ଅଛି।
ए मंगल मूर्ति, ए देवा, मेरा पैसा डबल हो जाएगा ना रे?
ହେଲା, ଉପରକେ ଉପରକେ ପୁରା ଉପରେ ମନ୍ଦିର ଅଛେ। ମନ୍ଦିରରେ ଆଜି ଟିକେ ଷ୍ଟେ କର୍ମା, ଫେର୍ ଆସ୍ମା, ତଲେ ଯେନେ ଶୁଇଥିଲା ହେନେ ଶୁଇମା। ଆଉ କାଲି ସକାଳୁ ଫେର୍ ବାହାରି ଯିମା ଭାଇ, ମୁଇଁ ସେଇଟା ଭାବୁଛେଁ, ସକାଳୁ ବାହାରମା କାଲି ଗାଧିକିରି। ତ କିଛି ଉପରକେ ଆସ୍ଲା ବୋଲେ ପରେ ଟିକେ ଗୋଟେ ସୁନ୍ଦର ଭ୍ୟୁଟେ ପାଇଲି ପୁରା, ଯେନ୍ଟା କି ଭଲସେ। ଇଟା ଆମର ସେ ହୀରାକୁଦ ଲେଖେ ଅଛେ ପୁରା, ହେଲା, କିନ୍ତୁ ହୀରାକୁଦଟା ଟିକେ ଛୋଟ ଅଛେ ଆମର ହୀରାକୁଦର ଉପରକେ ଯିବାର୍ ଲାଗି, ଆଉ ଏଇଟା ବହୁତ ବଡ଼ ଅଛେ ଭାଇ ପୁରା। ଦେଖ ୟାର, ବହୁତ ଅଲଗା ଲାଗୁଛେ। ଏନେ ସାଇକେଲ ଅଛେ, ଗାଡ଼ି ମାନେ ଆସୁଛେ। ଓ ମାଇ ଗଡ୍! ଏଛେନ୍ ମୁଇଁ କିଛି ଥାପ୍ ନି ପାଇଲି, ରାସ୍ତାଟା କେନ୍ ଆଡ଼େ ଅଛେ, ମୁଇଁ କେନ୍ ଆଡ଼ୁ ଆସଲି, କେନ୍ ଆଡ଼େ ଯାଉଛେଁ, କିଛି ଥାପ୍ ନାଇଁ ମିଲଲା ଭାଇ ମତେ ଇହାଦେ। ହେଲା, ଦେଖ ପୁରା ତଲ ଆଡ଼ୁ ଗାଡ଼ି ମାନେ ଆଉଛେ ପୁରା, ହରନ୍ ବି ଶୁଭା ଯାଉଛେ। ୟାର ବାଧି ଯାଉଛେ ପୁରା, ବାଧି ଯାଉଛେ କାଣା। ଦେଖ ଭାଇ, ପୁରା କେତେ ଗହଦଲାନ। ଆଉ ବାଙ୍କ ନମ୍ବର 6, ମାନେ 6 ନମ୍ବର ବୁଲେନ୍ ଏଇଟା ହେଲା। ଆଉ ୟାର ସିଆଡ଼େ ବି ଦେଖ ପୁରା କେତେ ତଲକେ ଅଛେ ଯେ, ଉପରକେ ଏଇଟା ଯାଇଛେ, ଦେଖ ଉପର ରାସ୍ତା ଏଇଟା। ଫେର୍ ତାର ଉପରକେ ଆଉ ଗୁଟେ ରାସ୍ତା ଅଛେ ସିଆଡ଼େ ଜଣା ପଡୁଛେ। ହେଲା ୟାର, କାର ମାନେ ଆସିଛେ, ଏଟା ସାଇକେଲ ଏ ଦେଖ। ୟାର ନାଇଁ କହନା, ପୁରା ପାନି ବି ସରିଗଲା ବୋଲେ, ମୋର୍ ପାନି ବି ସରିଗଲା ୟାର, ଯାଇ ନି ହେବାର ପୁରା ଆଉ। ତ ଯେନ୍ଟା ବି ହଉ, ଦେଖ ପୁରା ପାହାଡ଼ ମାନେ ଅଛେ ସିଆଡ଼େ ତଲେ ଦିଶୁଛେ। ସାଇକେଲ ମୋର୍ ଆଡ଼ୁ ଦେଖ ପୁରା କେତେ ଘାଟି ତଲୁ ଗାଡ଼ି ମାନେ ଚଘି ନାଇଁ ପାରବାର ଆସୁଛେ। 5 ନମ୍ବର ଦେଖ ୟାର, ଗାଡ଼ି ମାନେ କେତେ ଉପରକେ ଯାଉଛେ ସିଆଡ଼େ ଦେଖ। ସିଆଡ଼ୁ ଫେର୍ ସେ ଉପରକେ ଆଉ ଗୁଟେ ଅଛେ, ସେଠୁ ଉପରକେ ଆହୁରି ଅଛେ। 6, 7, 8, 9, 10, 11, 12, ଆଉ ଛଅଟା ଘାଟି ଭାଇ। ଭାଇ, ଆକ୍ଚୁଆଲି ନା, ସିଢ଼ି ମାନେ ସେ ତଲେ ତଲେ ସିଆଡ଼ୁ ଆସିଛେ ଏଟା, ଇଆଡ଼ୁ ହେଲା ୟାର, ଏନ୍ତା ଘାଟି ଜୀବନ ଥି ନାଇଁ ଦେଖିଥି ମୁଇଁ ୟାର।
मालूम है तेरे बाप को मत सिखा।
ନମ୍ବର 7, 7 ନମ୍ବର ବାଙ୍କକେ ଆସିଲି ନ, ଆଉ ଯାଏନି, ସାଇକେଲ ଉତରିକି ଲାଗବା।
अरे देवा!
यार, काहे दुख खत्म नहीं होता है बे? ऐसा। ଭାଇ, ଆଉ ଗୁଟେ ବାଙ୍କ ଆଇଲାନ, ଯେନ୍ଟା କି ବାଙ୍କ ନମ୍ବର 8, ମାନେ 8 ନମ୍ବର ଇଏ ଏଇଟା। ଏ ରାସ୍ତା ଦେଖ ଫେର୍, ଏଇଟା ଫେର୍ ବୁଲେନ୍ ଅଛେ।
ସେ ଉପରକେ ଆଉ ଗୁଟେ ଫେର୍ ଅଛେ, ମାନେ ଏନ୍ତା ଜନା ପଡୁଛେ, ଗାଡ଼ି ମାନେ ଆବାଜ ମାନେ ଶୁଭିକିରି ଜନା ପଡୁଛେ ୟାର। ଭାଇ ଦେଖ ୟାର, ବାଙ୍କ ନମ୍ବର 9 ଦେଖ। ସେ ତଲେ ଆକ୍ଚୁଆଲି ପାଉଚ ରାସ୍ତା ଅଛେ, ସିଆଡ଼ୁ ଚଘୁଛନ୍ ଉପରକେ ତଲେ ତଲେ ହେଲା। ଏଇଟା ପୁରା ବାଙ୍କ ନମ୍ବର 10। ଏଇଟା 11 ନମ୍ବର, ଆଉ ଗୋଟେ ବାଙ୍କ ଅଛି। ଆଉ ଇନୁ ଗାଡ଼ି ମାନେ ବି ଷ୍ଟାର୍ଟ ହେଇଗଲାନ, ପାର୍କିଂ ମାନେ ଷ୍ଟାର୍ଟ କରୁଛନ୍। ଦେଖ ୟାର, ପାର୍କିଂ ମାନେ କରୁଛନ୍ ପୁରା ହେଲା। ବାଙ୍କ ନମ୍ବର 11, ଆର୍ ଗୋଟେ ବାଙ୍କ। ଟିକେ ଉତ୍ସାହ ଉତ୍ସାହ ଲାଗୁଛେ, ମାନେ ଖୁସ୍ ଲାଗୁଛେ ୟାର ଯେ ଏତ୍କି ଦୂର ପଲେଇ ଆସିଲେ ଆଉ ଗୋଟେ ବାଙ୍କ ଅଛେ ପୁରା ସାଇକେଲରେ। କିଏ କିଏ ଯଦି ଏନ୍ତା ଯାଇଛ ବୋଲେ, ଚାଲି ଚାଲିକି ସାଇକେଲରେ କପିଳାସ ଘାଟି ଚଘିଛ ବୋଲେ ଭାଇ ମେସେଜ୍ କରବ, ମେସେଜ୍ ନାଇଁ, କମେଣ୍ଟ କରବ ଆଉ ଜଣେଇଦେବ। ତ ଏଇ ଭିଡ଼ିଓକେ ବି ସେୟାର କର ଭାଇ। ଏତ୍କି ଦୂର, ଏତ୍କି ବଡ଼ ଘାଟିଟେ ଚଘବାରଟା ସାଇକେଲ ଥି କମ୍ କଥା ହେ କ୍ୟା ଭାଇ?
ସାଇକେଲ କୁଆଡ଼େ ଭିତରେ?
ଆଜ୍ଞା?
ସାଇକେଲ କୁଆଡ଼େ ଭିତରେ?
ନଉନି, ଏଇଠି ରଖିବି।
ନା ନା, ରଖିଦିଅ ସାଇକେଲ ଭିତରେ।
ଠିକ୍ ଅଛି। ତ ଠିକ୍ ଅଛେ ଭାଇ, ଇନ ରଖିନେମା, ଯାହେଲେ ବି ମନା କଲେ। ରଖି ନଉଛି, ନଉନି। ସତେ ନ ଭାଇ, ତାଙ୍କର ଜୀବନ ଖାଇ ନେଲା ବାଗିର୍ ଲାଗୁଥିବା। ଭାଇ, ଫାଇନାଲି ପହଞ୍ଚି ଗଲି ଇହାଦେ। ସାଇକେଲ ତ ଉପରକେ ନାଇଁ ନେଇ ହୁଏ, ଆଉ ଟିକେ ମନ୍ଦିର ପାଖକେ। ତ ଚଲବା, ଇନ ରଖି ନେଇଛେଁ, ଥୁଇ ନେଇଛେଁ। ପୁରା ଭିଡ଼ ଦେଖ ଭାଇ, ପୁରା ଭକ୍ତମାନେ ବି ପୁରା ତରା ତରା ସବୁଆଡ଼େ ଅଛନ୍। ତ ଉପରକେ ସାଇକେଲ ନାଇଁ ନିଅନ୍। ସେନ ରଖିନେଲି ସାଇକେଲ। ଆର୍ ଭକ୍ତମାନକେ ଦେଖ ୟାର। ତ ଭାଇ, ବହୁତ ଭକ୍ତଙ୍କର ଭିଡ଼ ବି ଅଛେ ଇନ। ଆର୍ ପୁରା ଦେଖ, ପୁରା ପାହାଡ଼ ଉପରେ ବି ଇଆ ଦେଖ ମନ୍ଦିରଟେ ଅଛେ, ସେନକେ ବି ଯିମା ଆର୍ ଏକ୍ସପ୍ଲୋର କର୍ମା ଟିକେ। ଇହାଦେ ପୁରା ଲାଇନରେ ଲାଗିକେ ଲାଗ୍ବା ମତେ ଆଘ ୟାର। ପୁରା ଭକ୍ତମାନଙ୍କର ବହୁତ ଭିଡ଼ ଏଇନା। ତ ସିଆଡ଼େ ମନ୍ଦିର ଅଛେ, ଭକ୍ତମାନେ ଅଛନ୍। ଆର୍ ଇଆଡ଼େ ଦେଖ, ଭକ୍ତମାନଙ୍କର ଭିଡ଼ ବି ଦେଖ। ଦେଖ, ବହୁତ ଭିଡ଼ ଅଛନ୍। ଫାଇନାଲି ମୁଇଁ ଇହାଦେ ପହଞ୍ଚି ଯାଇଛେଁ ମନ୍ଦିରରେ ବି। ଆଉ ଦେଖ ୟାର, ପୁରା ସିଆଡ଼େ ବି ନଜାରା ମସ୍ତ ଅଛେ। ଆର୍ ଆଜି ଫିଲହାଲ ମତେ ଆଜିକେ ହେଇଗଲା ଟୋଟାଲ 900 କିଲୋମିଟର, 900 କିଲୋମିଟର ଆଉ 14 ଦିନ। ତ ଇ ଖୁସିରେ ଆଉ ଆଜି ଗୋଟେ ଫ୍ରେଣ୍ଡସିପ୍ ଡେ ବି ଆଏ, ସବକୁ ମୋର୍ ଆଡ଼ୁ ହାର୍ଦ୍ଦିକ ହାର୍ଦ୍ଦିକ ଫ୍ରେଣ୍ଡସିପ୍ ଡେର ଶୁଭକାମନା ଆଉ ଶୁଭେଚ୍ଛା ମୋର୍ ସବୁ ସାଙ୍ଗମାନଙ୍କୁ। ଆଉ ୟାର ପୁରା ଇନୁ ଦେଖ, ଭକ୍ତମାନଙ୍କର ଭିଡ଼ ମାନେ ଦେଖ ପୁରା। ଦେଖ, ସିଆଡ଼େ ତଲେ ମନ୍ଦିର ଅଛେ, ମୁଇଁ ଉପରକେ ଜଷ୍ଟ ପଲେଇ ଆଇଛେଁ ଇହାଦେ। ଏ ଦେଖ, ଭକ୍ତମାନଙ୍କର କେତେ ଭିଡ଼ ଯେ। ଭାଇ, ମୋର୍ ପାଖେ ନା ଇହାଦେ କ୍ୟାସ୍ ନାଇଁନ ହେଲା, କ୍ୟାସ୍ ନାଇଁନ, ଫୋନ୍ ପେ ଥି ଅଛେ, ନେଟୱାର୍କ ନାଇଁ ଆସବା। ତ ଭାଇ, ପ୍ରବଳ ଭିଡ଼ ଇନ, ଆଉ ଭିତରକେ ଗଲି ନା ବୋଲେ ଭିଡ଼ିଓ ବି ଏଲାଉ ତ ନାଇଁ ଥାଇ, ବାକି ପ୍ରବଳ ଭିଡ଼, ଭିଡ଼ିଓ ବି କରି ନାଇଁ ପାରିଲି। ଆର୍ ପାଏନ୍ ପୁନି ଢାଲିକିନା ଇହାଦେ ରେଡ଼ି ଅଛେଁ, ଇହାଦେ ପଲାମା, ଟିକେ ଖାଇ ଖୁଆକିନା ବି ଅଛେ, ଇହାଦେ ବସ୍ମା ଆର୍ ହେନୁ ବାହାରି ଯିମା ଫେର୍। ଭାଇ, ମୋର୍ ସାଇକେଲ ଦେଖ ସେନ ଅଛି। ତ ମୁଇଁ ଭାବୁଛେଁ ଭାଇ, ଆଗକେ ଯାଇକିନା ରେଷ୍ଟ ନେମା, ଇନ ତ ଜାଗା ହିଁ ହେନ୍ତା ନାଇଁନ। ଆର୍ ଦେଖ, ସାଇକେଲ ବି ଅଛେ। ତ ଭାଇ, ଫାଇନାଲି ଇହାଦେ ବାହାରି ଗଲି।
ଇ ଘାଟିଟା ଉତରବାର୍ ଲାଗି ନା ମୋର୍ ଜୀବନରେ ପୁରା ଏନ୍ତା ଡର ଲାଗୁଥାଏ ମତେ, ପୁରା ନାଇଁ କହ ୟାର। ପୁରା ଉତରଲା ବେଲେ ତ ବ୍ରେକ୍ ବି ନାଇଁ ଧରୁଥାଏ ମୋର୍ ପୁରା। ଏଇନେ କାଣା ବାହିକେ ବି ନାଇଁ ଲାଗେ ଖାଲି। ଆଉ ବ୍ରେକ୍ ପୁରା ଦୁହି ବ୍ରେକ୍ଟା ଜାକିଥାଏ ଯେ ଜାକିଥାଏ, ନହେଲେ ଡେଗି ଦିଏ, ପୁରା ଉତରି ଦିଏ, ଫେର୍ ସାଇକେଲକେ ଧରି ପକାଏ। ବହୁତ ପୁରା ହରକତରେ ଆସିଛେ ଭାଇ ତଲକେ ପୁରା। ଦେଖ କେନ୍ତା କେତେ ସ୍ପିଡ଼ ଆସୁଛେ ଦେଖୁଛ ସାଇକେଲଟା ପୁରା, ମୋବାଇଲ କ୍ୟାମେରା ସବ୍ ହଲି ଯାଉଛେ ପୁରା ହେଲା। ବେଗ୍ ବୁଗା ତ ସବ୍ ଟେଢ଼ା ଟୁଢ଼ି ହେଇଯାଇଥାଏ। ତଲକେ ଗଲେ ମୁଇଁ ରେଷ୍ଟ ନେବି ଯାହା ଲାଗୁଛେ, ତଲକେ ଗଲେ ରେଷ୍ଟ ଟିକେ ନେମି। ଆଉ ଭାଇ ପୁରା ନାଇଁ କହନ ଯେନ୍ତା ହଉଛେ ଦେଖ ପୁରା ବୁଲେନ୍ ରାସ୍ତା ଆସୁଛେ, ଦେଖବ କେନ୍ତା ହଇରାଣ ହେସି ଯେ ବୁଲେନ୍ରେ ଯେନ୍ 12ଟା ଆମର୍ ବାଙ୍କ ଅଛେ। ଦେଖ ଭାଇ ପୁରା ୟାର ନାଇଁ କହ, ସେ 12ଟା ବାଙ୍କରେ ପୁରା ଜଷ୍ଟ ଏଇଟା ଉତରି ବି ପଡ଼ଲି ଭାଇ, କ୍ୟାମେରା ବି ଅଫ୍ ହେଇଯାଇଥିଲା ଉପରେ, ଉତରି ପଡ଼ଲି ଏଇଟା। ଆଉ ଇନେ ଟିକେ ରେଷ୍ଟ ନେମା କେନେ ଗୋଟେ ପୁରା ଟିକେ ସାଇଡ଼୍ରେ କେନେ ଗୋଟେ ରେଷ୍ଟ ନେମା।
ଭାଇ ସାହବ, କେଡ଼େ ବଡ଼ ବଡ଼ ଘାଟି ଚଘଉଛେ ଦେଖ। ହେଲା, ଇନୁ ଅଛେ ଟାଙ୍ଗି 32, ହରିପୁର 12। ରୋଡ଼ ବି ବଢ଼ିଆ ଲାଗୁଛେ। ଏଇଟା ମୋର୍ ସେ ମାମୁଁ ଘର ଯିବାର ରୋଡ଼ ବାଗିର ଲାଗଲାନ ଏଇଟା ମତେ। ହେଲା, ମୋର୍ ମାମୁଁ ଘର ରୋଡ଼ ବି ଏନ୍ତା ଅଛେ, ପୁରା ଡିଟୋ ଏନ୍ତା ଅଛି, ପୁରା ଡିଟୋ ଏନ୍ତା ଅଛି। ଆମେ ଚାହିଁଲ ବଡ଼ ଭକ୍ତ, ବଡ଼ ଭକ୍ତ ହେଲେ ଇମାନେ ଯେ ଇମାନେ ଦେଖ ଭାଇ, କେତେ ଦୂର ଚାଲି ଚାଲି ଆସୁଛନ୍ ଯା ହେଲା, କେତେ ଦୂର ପାଏନ୍ ଉଠେଇକିରି ଆନିକିରି ଢାଲୁଛନ୍। ଆମେ ତ ଯେନ୍ ଉଠଉଛୁ ହେନେ ଢାଲୁଛୁ ହେଲା, ଆମେ ଯେନେ ଉଠଉଛୁ ହେନୁ ଢାଲୁଛୁ। ଏମାନେ ପୁରା ସେଠୁ ପାଏନ୍ ଉଠେଇକିରି ଆନୁଛନ୍, ସେଠି ଢାଲୁଛନ୍। ଆର୍ ହିରୋ ପୁରା ଫର୍ମରେ ଅଛନ୍ ଭାଇ ହେଲା। ଇଟା ଗୁଟେ ମଜା, ଇଟା ଗୁଟେ ଖୁସି, ଇଟା ଗୁଟେ ପ୍ରେରଣା, ଇଟା ଗୁଟେ ଉତ୍ସର୍ଗ କରବାର୍ ନିଜକେ ଭାଇ। ହେଥିର୍ ଲାଗି କହେସି, ମୋହମାୟା ସଂସାର ଅଟେ ରେ ବାବୁ, ଟିକେ ଟିକେ ମହାପ୍ରଭୁଙ୍କର ପାଦ ତଲେ ଶରଣରେ ରହ ଦେଖବ। ଭାଇ, ନେଚର୍ ବି ଏଖେନ୍ ଦେଖ, ବହୁତ ବଢ଼ିଆ। ନେଟୱାର୍କ ବି ପଲେଇ ଆସଲା ଇନେ। ବୋଲେ ଇହାଦେ ମୁଇଁ ଯେତେ ଲୋକ୍ ଫୋନ୍ କରିଥିଲେ ନା, ତାଙ୍କୁ ଫୋନ୍ କରମି। କପିଳାସ ଘାଟି ଉପରକେ ଚଘିଛେଁ, ଫୋନ୍ରେ ଆସୁଥିଲା, ବାକି ଉଠେଇ ନାଇଁ ପାରୁଥିଲି, ଉଠଉଥିଲି, କିଛି ନାଇଁ ଶୁଭୁଥିଲା। କାଏଁ କରି ନେଟୱାର୍କ ପ୍ରୋବ୍ଲେମ୍। ହେନେ ନେଟୱାର୍କ ନାଇଁ ଆସେ ଭାଇ। ଯେନ୍ ଟିକେ ଟିକେ ବି ଆଏସିନି କେଁ, ତମେ ହେନେ ଲାଖେ ଲୋକ୍ ଯଦି ମୋବାଇଲ ବହରାବେ ବୋଲେ କେତେ ଫେର୍ ପଡ଼ଲା ଭାଇ ସେ ହେନେ ଗୁଟେ। ଦେଖ, ଫେର୍ ପଡ଼ିଦେଲା। ଟାଙ୍ଗି ରାସ୍ତା, ଟାଙ୍ଗି ରାସ୍ତା, ଟାଙ୍ଗି ରାସ୍ତା। ତ ଭାଇ, ଫାଇନାଲି ମୁଇଁ ଜଷ୍ଟ ହେଟା ଜଷ୍ଟ ସେ ଛକରୁ ଆସଲି ନା ବୋଲେ ମୁଇଁ ଆଗକେ ପଲେଇ ଯାଇଥିଲି। ତ ଦାଦାଙ୍କୁ ମୋର ଆକ୍ଚୁଆଲି ରିଚାର୍ଜ ବି ସରିଯାଇଛେ। ଏ କ୍ଲବ୍ଟା ହେଲା ଏଇଟା ଜଗା ବଳିଆ କ୍ଲବ୍ ହେଲା, ଏଇନେ ରହବାର୍ ଅଛେ, ସିଆଡ଼ୁ ଭାଇମାନେ ଆସବେ। ଆଉ ମୁଇଁ ଆଗକେ ପଲେଇଥିଲି, ପଛରେ କରି ଫେର୍ ଆସିଛେଁ ଏନ୍କେ, ପଛରେ ପଛରେ ଆସଲି। ତ ଭାଇ, ବଢ଼ିଆ କ୍ଲବ୍ ବି ବଢ଼ିଆ ଅଛେ ଏନେ ହେଲା, ଜଗା ବଳିଆ କ୍ଲବ୍, ଟାଙ୍ଗି କଟକ। ତ ଏନେ ଆଜି ରହବାର୍ ସୁବିଧା ମିଲିଥିବାରୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞାମାନଙ୍କୁ ଫୋନ୍, ସେ ଫେର୍ ସାଙ୍ଗେ ସାଙ୍ଗେ ଫୋନ୍ଟା କଲେ ବୋଲେ ଫେର୍ ରିସିଭ୍ କଲେ ଆର୍ ଆସୁଛନ୍ ସେ। ତ ଆଜି ବ୍ଲଗ୍କେ ଫେର୍ ରାତିର ଦେଖମା କେନ୍ତା ହଉଛେ ନାହେଲେ। ଆର୍ ଭାଇ, ସାମାନ ବି ଦେଖ, ପୁରା ଇଆଡ଼େ ସିଆଡ଼େ ହେଇଯାଇଛେ ହେଲା। ଆଉ ବର୍ଷା ବି ଇଆଡ଼େ ଟିକେ ଟିକେ ଟୁପୁର ଟୁପୁର ପକଉଛେ, ଆଉ ଖାଇବାର୍ ଲାଗି ଭାଇ ଟିକେ ଅସୁବିଧା ଯେ। ଦେଖବ, ସେମାନେ ନ ସୁବିଧା କରିଦେବେ, ମୁଇଁ ଏଇଟା ଗ୍ୟାରେଣ୍ଟି ଦେଇକିରି କହୁଛେଁ ହେଲା। ସେମାନେ ନ ଦେଖବ କେନ୍ତା ଆଣିଦେବେ। ଭାଇ, ଭାଇଚାରା ଗୁଟେ ଦେଖୁଛ, ପଶ୍ଚିମ ଓଡ଼ିଶାରୁ ତାଙ୍କର ଭାଇଟା ଆସିଛେ, ସେମାନେ କେନ୍ତା ସହଯୋଗ କରୁଛନ୍। କିନ୍ତୁ ବୁଝନ୍ ନାଇଁ, ଆମର ପଶ୍ଚିମ ଓଡ଼ିଶାର ଲୋକ ଗୋଟେ ଗୋଟେ ଥିସନ୍ ଯେ ଭାଇ, ସଭିଏ ସମାନ ନି ଥାନ୍। ପୂର୍ବ ଓଡ଼ିଶାର ଲୋକ ଜାଣିଲ, ସଭିଏ ସମାନ ନି ଥାନ୍।
मस्त जोक मारा रे।
ଇଟା ଅଲଗା ମାନେ କେନ୍ ଟାଇପ୍ର ଲୋକ୍ ତମେ ନିଜେ ଜାନବ ଭାଇ। ନିଜେ ଡାକିକିରି ଅଧା ବାଟୁ ଆମର୍ ସେନେ ରହବ ବୋଲି କହୁଛନ୍। ତ ଏନ୍ତା ଲୋକ୍ ଥିବାର୍ କଥା ଦୁନିଆରେ ନାଇଁ କେଁ? ତ ଭାଇ, ଏଇଟା ଏନ୍ତା କିଛି ଅଛେ କ୍ଲବ୍ର। ଆର୍ ଏଇଟା ତ ରାସ୍ତା ଜାନୁଛ ଆର୍। ଆଜ୍ଞା।
ଆମେ ଭେଟ ହଉଥିଲୁ କୋଉଠି କହିଲୁ? ଯୋଉ ଯାଇଥିଲୁ।
ସେଠି ଆମେ ମାନେ ବହୁତ ଜଙ୍ଗଲ ଭିତରେ ଭେଟ ହେଇଥିଲୁ।
ଆଜ୍ଞା।
ତାପରେ ପ୍ରୋବ୍ଲେମ ହେଲା, ତୁମେ ପଳେଇ ଯାଇଛ ବେକାର।
ବହୁତ ଫାଷ୍ଟ ତମେ ଆଇଲ।
ଗାଡ଼ି କ'ଣ ପଙ୍କଚର ଲିକ୍, ଗାଡ଼ି ଲିକ୍ ହେଇଥିଲା?
ଲିକ୍ ହେଇନଥିଲା, ହେଇଥିଲା, ବାକି ଲିକ୍ ହେଇଥିଲା, କିନ୍ତୁ ପଙ୍କଚର୍ ନି ହେଇଥି। ଜଷ୍ଟ ଫେର୍ ଖୁଲଲେ, ଜବରଦସ୍ତ ଖୁଲଲେ, ଫେର୍ କାଣା ହେଇଛେ ଦେଖିଲେ, କିଛି ନି ହେଇଥି। ଫେର୍ ପମ୍ପ ମାରଲୁ ଆଉ ଆସିଲୁ। ତ ଭାଇ, ଆଜି ଏଇଟା ରହିଯାଇ, ଆଜି ଅଛେ ମୁଇଁ ଟାଙ୍କି ବୋଇଲେ, ସରି। ଆଜି ଅଛେ ମୁଇଁ ଟାଙ୍ଗି, ଯେନ୍ଟା କି ଆମର କଟକ ଡିଷ୍ଟ୍ରିକ୍ଟରେ ଯାଏସି, ଟାଙ୍ଗି ବ୍ଲକ୍ ହେ। ଆଉ ଇନେ ଯେନ୍ ମୋର୍ ଦାଦା ମାନେ ରଖିଛନ୍ ମତେ, ଇନେ ମାନେ ଆନିକି ରଖିଲେ ଆଜି, ଜଗା ବଳିଆ କ୍ଲବ୍ର ସଦସ୍ୟ, ସେ ଗୋଟେ ମେମ୍ବର, ବଡ଼ ମେମ୍ବର ଆନ୍ ସେ ସୁମନ ଭାଇ। ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଇନେ ଆଜି ଜାଗା ଟିକେ ଦେବାର୍ ଲାଗି। ଆଉ ଆଜି ଭାଇ ଇନେ ରହୁଛେ, ଆଉ କାଲ୍ ଆପଣଙ୍କୁ ପୁରା ବୁଲାମି ସବ୍। ଆଉ ଭାଇ, ପୁରା ଏରିଆ ବି ଦେଖ ହେଲା, ଏନ୍ତା କିଛି ଅଛି। ଆଉ ଆଜି ବ୍ଲଗ୍କେ ଇନେ ଏଣ୍ଡ କରୁଛେଁ। ଆଉ ଗୋଟେ କଥା, ମୁଇଁ ଯେନ୍ଟା ଅଲ୍ ଓଡ଼ିଶା ସାଇକେଲ ଯାତ୍ରା କହୁଛେ ନା, ସେଟା ଅଲ୍ ଓଡ଼ିଶା ନୁହେଁ, ଅଲ୍ ଓଡ଼ିଶା ବୋଲବମ୍ ସାଇକେଲ ଯାତ୍ରା। ଅଲ୍ ଓଡ଼ିଶା ମାନେ ଭୁବନେଶ୍ୱର ତକ ଲାଷ୍ଟ, ଆମର ପୁରୀ ତକ କରାହେଇଥିଲା। ଆଜିର ବ୍ଲଗ୍କେ ଇନେ ରଖିଲି। ଆଶା କରୁଛେଁ ଭଲ ଲାଗୁଥିବ ଆମର ବ୍ଲଗ୍। ଆଉ ଲାଇକ୍ କରୁନ୍, ସେୟାର କରୁନ୍, ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ରହିଲି, ଜୁହାର, ଜୟ ମା ସମଲେଇ।